ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମକର ରାଶି ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ ସଟଡାଉନ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ ଏବଂ ଘରେ ବି ମଧ୍ୟ ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମକର ରାଶିର ଜୁଲାଇ ମାସର ଯେମିତି ଦେଖାଯାଉଛି, ଏ ମାସରେ ପ୍ରଥମାର୍ଦ୍ଧରେ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିବେ ଏବଂ ଉତ୍ସାହ ବଢ଼ିବ। ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଆପଣଙ୍କର ପଜିଟିଭ ରହିବେ ଏବଂ ଯେକୌଣସି କାର୍ଯ୍ୟର ମଧ୍ୟ ଭଲ ଭାବରେ ମଧ୍ୟ କରିବେ ଏବଂ ଉତ୍ସାହ ମଧ୍ୟ ବଢ଼ିବ ଏବଂ କାର୍ଯ୍ୟର ମଧ୍ୟ ସଫଳତା ମଧ୍ୟ ଆପଣଙ୍କ ପାଇଁ 100% ରହିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳୁ କିମ୍ବା ସନ୍ଧ୍ୟା ସମୟରେ କିଛି ଶାରୀରିକ ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ତା ସହିତ ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆୟ ହେବ। କୌଣସି ନା କୌଣସି ସୂତ୍ରରୁ ଟଙ୍କା ଆପଣଙ୍କ ପାଖକୁ ଆସିବ। ଏ ମାସ କିଛି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି ବା ଦ୍ରବ୍ୟ କ୍ରୟ କରିବେ। ତେଣୁ ଏ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଚାକିରି ଯଦି କରିଥିବେ, ଚାକିରିରେ ମଧ୍ୟ ସୁଖ ସନ୍ତୋଷ ମଧ୍ୟ ଲାଭ ମିଳିବ। ଚାକିରିରେ ମଧ୍ୟ ଭଲ କରିବେ ଏବଂ ଯଦି ଉପର ଅଫିସରଙ୍କୁ ଖୁସି କରିପାରିବେ, ତାହେଲେ ପ୍ରମୋସନ ମଧ୍ୟ ନେଇପାରିବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇ ଚାଲିବେ। ବ୍ୟବସାୟରେ ମଧ୍ୟ ବି ଭଲ ଟଙ୍କା ରୋଜଗାର କରିବେ ଏବଂ ଯଦି ଚାହୁଁଛନ୍ତି ବ୍ୟବସାୟରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇବା ପାଇଁ, ବଢ଼ାନ୍ତୁ, ନିଶ୍ଚିତ ଭଲ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ି ଏବଂ ଖେଳରେ ମଧ୍ୟ ପ୍ରଶଂସିତ ହେବେ, ସୁନାମ ଅର୍ଜନ କରିବେ। ପଢ଼ାରେ ମଧ୍ୟ ଭଲ କରିବା ସହିତ ଖେଳକୁଦ ଲାଇନରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ପ୍ରଶଂସିତ ମଧ୍ୟ ହେବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ସୁଖମୟ ଯିବ। ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। କେବଳ ଛୋଟମୋଟ ସମସ୍ୟାକୁ ଯଦି ଆଡଜଷ୍ଟମେଣ୍ଟ କରିନେବେ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫରେ ଯଦି ଥାଆନ୍ତି, ଲଭ୍ ଲାଇଫରେ ମଧ୍ୟ ଟିକେ ଛୋଟମୋଟ ସମସ୍ୟା ହେଇପାରେ। ପାର୍ଟନର ସହିତ ଟିକେ ସମୟ ଦିଅନ୍ତୁ ବା ତାଙ୍କ ସହିତ ଟିକେ ବ୍ୟବହାର ଠିକ୍ ରଖନ୍ତୁ, ଯୋଉଦ୍ୱାରା କି ମଧ୍ୟ ଦୁଇ ଜଣ ଭିତରେ ଯେମିତି ସମସ୍ୟା ନ ଉପୁଜିବ। ତା ସହିତ ଏ ମାସ ଯେମିତି ମଧ୍ୟ ଦେଖାଯାଉଛି, କିଛି ଶ୍ରମ ଆପଣଙ୍କର ସଫଳ ହେବ। ବହୁତ ଦିନ ଅପେକ୍ଷା କରୁଥିବା କିଛି କାମ ଆପଣଙ୍କୁ ସଫଳତା ମିଳିପାରେ। ତା ସହିତ ମଧ୍ୟ ଏ ମାସ ମଧ୍ୟ ମିତ୍ର ଲାଭ ମଧ୍ୟ ହେବ। ନୂଆ କି ପୁରୁଣା କରି ମିତ୍ର ମଧ୍ୟ ଆପଣଙ୍କୁ ଲାଭ ହେଇପାରନ୍ତି ଏବଂ ପ୍ରସନ୍ନଚିତ ରହିବେ, ମନ ଖୁସି ରହିବ। କିନ୍ତୁ ଘାତଚନ୍ଦ୍ର ମଧ୍ୟ ଏ ମାସ ରହୁଛି। ତେଣୁ ଗାଡ଼ି ଯାନବାହନ ଯାହା ବି ଆପଣ ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ, ଯୋଉଦ୍ୱାରା କି ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଦେହ ପୀଡ଼ା ମଧ୍ୟ ଆପଣ ଟିକେ ଦେଖାଯାଉଛି। ମାସ 20 ତାରିଖ ପରେ ପରେ ଟିକେ ଦେହକୁ ଜଗିବେ, ଯୋଉଦ୍ୱାରା କି ମଧ୍ୟ ଦେହ ପୀଡ଼ା ସମସ୍ୟା ମଧ୍ୟ ହବ ନାହିଁ। ତା ସହିତ ମଧ୍ୟ ଏ ମାସ ମଧ୍ୟ କୌଣସି କାମରେ ସଫଳତା ପାଇବେ, ଯୋଉଦ୍ୱାରା କି ସମ୍ମାନିତ ମଧ୍ୟ ହେବେ ଏବଂ ଗିଫ୍ଟ ମଧ୍ୟ ଆପଣଙ୍କୁ କୌଣସି ସୂତ୍ରରେ ମଧ୍ୟ ମିଳିପାରେ। କୌଣସି ଲୋକ ଆପଣଙ୍କୁ ମଧ୍ୟ ଗିଫ୍ଟ ଦେଇପାରନ୍ତି, ଯୋଉଦ୍ୱାରା କି ମଧ୍ୟ ଆପଣଙ୍କର ମାସଟି ମଧ୍ୟ ଭଲରେ ଯିବ। ଅଗଷ୍ଟ ମାସରେ ଯେମିତି ଦେଖାଯାଉଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନାନା ସମସ୍ୟା ଭିତରେ କର୍ମକ୍ଷେତ୍ରରେ ଆଗେଇବେ, ସମସ୍ୟା ଭିତରେ ଗତି କରିବେ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଆସିଯିବ। କିନ୍ତୁ କର୍ମକ୍ଷେତ୍ରରେ ଆଗେଇବେ, ଯୋଉଟାକି ଆପଣଙ୍କ ପାଇଁ ଭଲ ରହିବ। ଆଗକୁ ସବୁ ସମସ୍ୟାର ଦୂର ହେବ। ଯେକୌଣସି ଲାଇଫରେ ସମସ୍ୟା ଆସୁଛି, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ୟାରୁ ଯଦି ଦୂରକୁ ପଳେଇବେ, ପୁଣି ସମସ୍ୟା ବଢ଼ିବ। ତେଣୁ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଦେହ ଓ ମନୋବଳ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦୃଢ଼ ରହିବ। ମନୋବଳ ମଧ୍ୟ ବୃଦ୍ଧି ପାଇବ, କୌଣସି ଅସୁବିଧା ମଧ୍ୟ ନାହିଁ। ଆୟ ଉତ୍ତମ ହେବା ମାତ୍ର ଅଧିକ ବ୍ୟୟ ମଧ୍ୟ ହେଇପାରେ। ଇନକମ୍ ତ ଆପଣ କରିବେ, ଟଙ୍କା ଆପଣ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବେ ବା ମାପି ଚୁପି ଯଦି ଖର୍ଚ୍ଚ କରିବେ, ଯୋଉଦ୍ୱାରା କି ବ୍ୟୟ ଯୋଗ ମଧ୍ୟ ଆପଣଙ୍କର କମ୍ ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ସୁଖୀ ହେବେ ଏବଂ ପ୍ରାପ୍ୟ ମିଳିଯିବ। ଯଦି ଆପଣ ପୁରୁଣା ଆଗରୁ କିଛି ଟଙ୍କା ବାକି ଅଛି କିମ୍ବା କିଛି ପ୍ରମୋସନ ବାକି ଅଛି, ତାହେଲେ ମଧ୍ୟ କିଛି ଏମିତି କିଛି ଜିନିଷ ଆପଣଙ୍କୁ ମିଳିପାରେ।
ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଭଲ ଚାଲିବ, ବ୍ୟବସାୟରେ ଭଲ ଟଙ୍କା ରୋଜଗାର କରିବେ, ଯେଉଁଦ୍ୱାରା କି ମଧ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ମିଳିବ, ପଢ଼ାରେ ମଧ୍ୟ ଆପଣ ଭଲ କରିବେ। ତା ସହିତ ମଧ୍ୟ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯାଉଛି। କେବଳ ଛୋଟମୋଟ କଳି ଝଗଡ଼ା ଦେଖାଯାଉଛି। ତେଣୁ କଳି ଝଗଡ଼ାକୁ ଯଦି ଆପଣ ଆଡଜଷ୍ଟମେଣ୍ଟ କରିନେବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଳି ଝଗଡ଼ା ହେବ ନାହିଁ। ଲଭ୍ ଲାଇଫରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ଟିକେ ଝଗଡ଼ା ହେଇପାରେ, ଆପଣଙ୍କର କିଛି ରାଗ ଟିକେ ବୃଦ୍ଧି ହେଇପାରେ। ତେଣୁ ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଯଦ୍ୱାରା କି ମଧ୍ୟ ଝଗଡ଼ାଝାଟି ସମସ୍ୟା ଯେମିତି ନ ଉପୁଜିବ। ତା ସହିତ ମଧ୍ୟ ଆପଣଙ୍କର ବ୍ୟୟ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ଯେହେତୁ ବ୍ୟୟ ମଧ୍ୟ ଖର୍ଚ୍ଚ ହେବ, ଅଧିକାଂଶ ଖର୍ଚ୍ଚାନ୍ତ ହେଇପାରନ୍ତି। ଘର ପାଇଁ ହଉ, ନିଜ ପାଇଁ ହଉ, କିମ୍ବା ଏମିତି କିଛି କାମ ପଡ଼ିବ ଯୋଉଥିପାଇଁ ଟଙ୍କା ଖର୍ଚ୍ଚ ହେବ। ତେଣୁ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସୁଖ ସମ୍ମାନ ମଧ୍ୟ ପାଇବେ ଏବଂ ସମ୍ମାନିତ ମଧ୍ୟ ହେବେ। ଏମିତି କିଛି କାମ ହେବ ଯୋଉଦ୍ୱାରା କି ମଧ୍ୟ ସମ୍ମାନିତ ମଧ୍ୟ ହେଇପାରନ୍ତି। ବାଦ ବିବାଦ ମଧ୍ୟ ଏ ମାସ କିଛି ଟିକେ ରହୁଛି। ତେଣୁ ନିଜର ରାଗ, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ବାଦ ବିବାଦରେ ଫସିଯିବେ। କିଛି ଜିନିଷ ଭାଙ୍ଗି ଯାଇପାରେ, ଆପଣଙ୍କର ପ୍ରିୟ ଜିନିଷ କିଛି ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ନଷ୍ଟ ହେଇପାରେ। ତେଣୁ ସତର୍କତା ସହିତ ଆପଣ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ, ଯୋଉଦ୍ୱାରା କି ମଧ୍ୟ ଆପଣଙ୍କୁ ଅସୁବିଧା ହେବନି କିମ୍ବା ଜିନିଷ ଗୁଡ଼ିକ ଭାଙ୍ଗିବ ନାହିଁ। କଳହ ଯୋଗ ମଧ୍ୟ ମାସ ଦେଖାଯାଉଛି। ତେଣୁ ପାର୍ଟନର ସହିତ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା ଘରେ ମଧ୍ୟ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତେଣୁ ନିଜକୁ ନିଜେ ଯଦି ଆପଣ କଣ୍ଟ୍ରୋଲ କରିନେବେ, କଳି ଝଗଡ଼ା ସମସ୍ୟା ଉପୁଜିବ ନାହିଁ। ତା ସହିତ ମଧ୍ୟ କ୍ରୋଧ ଯେହେତୁ ଅତ୍ୟଧିକ ବୃଦ୍ଧି ପାଉଛି, ତେଣୁ ଆପଣଙ୍କର ରାଗ, ଚିଡ଼ଚିଡ଼ା ବାଗ ଏସବୁ ଜିନିଷ ଯେହେତୁ ବୃଦ୍ଧି ଦେଖାଯାଉଛି, ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ, ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ତାହେଲେ ଟିକେ ଦର୍ଶନ କରନ୍ତୁ, ଯୋଉଦ୍ୱାରା କି ରାଗ ଟିକେ ଆପଣଙ୍କର କଣ୍ଟ୍ରୋଲ ହବ। ତା ସହିତ ଯଦି ପାରିବେ, ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ, ଯୋଉଦ୍ୱାରା କି ମଧ୍ୟ ରାଗ ଟିକେ ଆପଣଙ୍କୁ କଣ୍ଟ୍ରୋଲ ହବ। ତା ସହିତ ମଧ୍ୟ ଏ ମାସ ଭଲ ରହିବ, କିନ୍ତୁ ଟିକେ ଆଳସ୍ୟ ଆପଣଙ୍କୁ ଘେରିପାରେ। ତେଣୁ ଆଳସ୍ୟକୁ ଟିକେ ତ୍ୟାଗ କରିବା ପାଇଁ ଚେଷ୍ଟା କରିବେ। ସମ୍ମାନ ଲାଭ ମଧ୍ୟ ମିଳିବ ଏବଂ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବ। ତାହେଲେ ଅଗଷ୍ଟ ମାସର ଯେମିତି ଦେଖାଯାଉଛି, ଆପଣଙ୍କର 80% ଆପଣଙ୍କର ଭଲ ଯାଉଛି। ତେଣୁ କର୍ମକୁ ଠିକ ରଖନ୍ତୁ। ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଆଦୌ ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ଏ ମାସ ଅସୁବିଧାରେ ପଡ଼ିଯାଇପାରନ୍ତି, କଳି ଝଗଡ଼ା ଆଦି ଉପୁଜିପାରେ, କାର୍ଯ୍ୟରେ ବାଧା ଉପୁଜିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଟିକେ ଅନବନ ହେବ। ତେଣୁ ସତର୍କତା ହେଇ ଯେକୌଣସି କାର୍ଯ୍ୟ ଆପଣ କରିବେ, ଭାବିଚିନ୍ତି ଟିକେ କରିବେ। ଦେହ ମନ ଆଦୌ ମଧ୍ୟ ଭଲ ରହିବ ନାହିଁ। ଦେହ ମଧ୍ୟ ଖରାପ ହେଇପାରେ, ମନ ମଧ୍ୟ ଭଲ ରହିବ ନାହିଁ। ତେଣୁ ମନକୁ ମଧ୍ୟ ଆପଣ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ରୋଜଗାର ମଧ୍ୟ କମି ଚାଲିବ। ରୋଜଗାର ଯାହା ବି କରୁଥିଲେ, ଯୋଉ ଲାଭ ହଉଥିଲା, ଏ ମାସ କିନ୍ତୁ ରୋଜଗାର ଆପଣ ଟିକେ କମିବ। ତେଣୁ ଆପଣ ଟିକେ ଖର୍ଚ୍ଚ ମଧ୍ୟ କରିବେ, ଧାର କରଜ ମଧ୍ୟ କରିପାରନ୍ତି। ଚାକିରି ଯଦି ମଧ୍ୟ କରୁଥିବେ, ଅସନ୍ତୋଷ ବଢ଼ିବ, ଚାକିରିର ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ଆପଣ ସାଇଲେଣ୍ଟ ରହିବା ସହିତ ଧୈର୍ଯ୍ୟ ସହକାରେ ଆପଣ ମୁକାବିଲା କରନ୍ତୁ, କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସେଟା ସେଥିପାଇଁ ଟିକେ ଧ୍ୟାନ ଦେବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ପଛେଇ ଯିବେ, ଲାଭ ଟିକେ କମିଯିବ। ତେଣୁ ବ୍ୟବସାୟରେ ମଧ୍ୟ ବି ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯାହା ବି କିଛି ବ୍ୟବସାୟ କରୁଛନ୍ତି, ସେଇଥିରେ ହିଁ କରନ୍ତୁ। ପଢ଼ାପଢ଼ିରେ ମଧ୍ୟ ସମ୍ପୂର୍ଣ୍ଣ ଅବହେଳା ଘଟିବ, ପଢ଼ାରେ ମଧ୍ୟ ପଛେଇ ଯିବେ। ତେଣୁ ପଢ଼ାପଢ଼ିରେ ମଧ୍ୟ ବି ଚେଷ୍ଟା କରନ୍ତୁ ଟିକେ ସମୟ ଦେଇକି ପଢ଼ିବା ପାଇଁ। ଗୃହିଣୀ ଯଦି ହେଇଥିବେ, କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଲାଗିପାରେ। ତେଣୁ ଆପଣ ଟିକେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫରେ ମଧ୍ୟ ଯଦି ଥାଆନ୍ତି, ତାହେଲେ ମଧ୍ୟ ଆପଣ ଟିକେ ଯୁକ୍ତିତର୍କ, କଳି ଝଗଡ଼ା ହେଇପାରେ। ତେଣୁ ଆପଣ ପାର୍ଟନର ସହିତ ବ୍ୟବହାର ଟିକେ ଠିକ ରଖନ୍ତୁ। ତା ସହିତ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, ଆଳସ୍ୟ ଆପଣ ଟିକେ ଘେରି ରଖିବ, ଆଳସ୍ୟ ଟିକେ ଅତ୍ୟଧିକ ହେଇପାରେ। ତେଣୁ ଯେକୌଣସି କାର୍ଯ୍ୟ କରି ଠିକ ଭାବରେ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟ ଟିକେ ଫସି ଯାଇପାରନ୍ତି, ବାଦ ବିବାଦରୁ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁ ମଧ୍ୟ ବୃଦ୍ଧି ହେବା ଦେଖାଯାଉଛି। ତେଣୁ ଶତ୍ରୁକୁ ନାଶ କରିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଜଳ ଅର୍ଘ ଦେବା ସମୟରେ ଏହି ମନ୍ତ୍ରଟି କହନ୍ତୁ, ଓಂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶୟ ନମ। ଏହି ମନ୍ତ୍ର କହି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ଭଲ ରେଜଲ୍ଟ ପାଇବେ। ଏବଂ ତା ସହିତ ମଧ୍ୟ ଚେଷ୍ଟା କରିବେ, ଚିନ୍ତା ଯେହେତୁ ମଧ୍ୟ ଆପଣ ରହିବେ, ତେଣୁ ମାଇଣ୍ଡକୁ ସବୁବେଳେ ଫ୍ରି ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଦୂର ଯାତ୍ରା ମଧ୍ୟ କୌଣସି କାମ ପଡ଼ିବ ଏମିତି ଯେମିତି ଦୂର ଯାତ୍ରା ଆପଣ ମଧ୍ୟ କରିବେ। ତା ସହିତ ଆତ୍ମବଢ଼ିମା, ଦୁଃସାହସ ମଧ୍ୟ କିଛି କାର୍ଯ୍ୟ ମଧ୍ୟ କରିବେ ଏବଂ ମାଇଣ୍ଡ ଯଦି ଆପଣ ଷ୍ଟ୍ରଙ୍ଗ ରଖିବେ, ତାହେଲେ ଏ ମାସ ମଧ୍ୟ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ବନ୍ଧୁ ମିଳନ ମଧ୍ୟ ଏ ମାସ ଦେଖାଯାଉଛି। ବନ୍ଧୁ ନୂଆ ହଉ, ପୁରୁଣା ହଉ, ବନ୍ଧୁ ସହିତ ଭେଟ ହେବ ଏବଂ ସଫଳତା ମଧ୍ୟ ଏ ମାସ କିଛିଟା ଅଂଶରେ ମଧ୍ୟ ପାଇବେ, ଯଦ୍ୱାରା କି ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। ମାସ ଶେଷ ଆଡ଼କୁ ପ୍ରସନ୍ନଚିତ ରହିବେ ଏବଂ କିଛି ଉଚ୍ଚ ଆଶା ମଧ୍ୟ ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବ ଏବଂ ଉତ୍ସାହିତ ହେବେ ଏବଂ କିଛି ଲୋଭରେ ପଡ଼ି ମଧ୍ୟ କିଛି ଜିନିଷ କିଣିପାରନ୍ତି। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ ରଖନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ରହିବ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରିବେ। ତା ସହିତ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।